ତମେ ସଳା ମୁଁ ସଳା, ହନୁମାନ କା ସଳା? ଏ ମା, ଏ ତମେ ଜାଣିଛ? ସେ ବାପା ପ୍ରଶ୍ନ କରିଛନ୍ତି, ତୁ ସଳା ମୁଁ ସଳା, ତମେ ସଳା ମୁଁ ସଳା, ହନୁମାନ କା ସଳା? ତେଣୁକରି ଯିଏକି ପବନ ପୁତ୍ର ହେଲେ ହନୁମାନ, ସେ ବର୍ତ୍ତମାନ କାର ସଳା ବୋଲି ପଚାରୁଛନ୍ତି। ହଉ, ହା ଶୁଣ ହେବି ଦୋଷ ଜନ, ପଚାରିବା ବିବରଣ ଶିବ ପୁରାଣ ମଧ୍ୟରୁ ଦେବୀ କହିଣ, ପଚାରିବା ଆର କାହାଣୀ। ଶୁଣ ହେ ପଣ୍ଡିତ ଶ୍ରେଣୀ, ଦେବ ଦେବ ମହାଦେବ ସେ ଶୂଳ ପାଣି, ପାର୍ବତୀଙ୍କୁ ଘେନି ସଙ୍ଗର, ପାର୍ବତୀଙ୍କୁ ଘେନି ସର୍ଗର। କର୍ମରେ ନ ଥିଲେ ହର ଦିଅନ୍ତି ବର। ଏ ଭାଇ, ବର୍ତ୍ତମାନ ଶିବପୁରାଣ ମଧ୍ୟରେ ଅଛି, ଅକର୍ମ କର୍ମଦାୟକ ମହାଦେବ ପାର୍ବତୀ ଘେନି କୈଳାସ ମଧ୍ୟରେ ଅଛନ୍ତି, ଆଉ କର୍ମରେ ନଥିଲେ ମଧ୍ୟ ବର ଦେଇପାରନ୍ତି। ଜଣେ ଦିନେ ସୁପ୍ରଭା ବୋଲି ଜଣେ ବ୍ରାହ୍ମଣ ଶରୀର ମଧ୍ୟରେ କୋଷ୍ଠ ବେମାର ହୋଇଛି। ବିଚାର କରିଲେ, ଅକର୍ମ କର୍ମଦାୟକ ମହାଦେବ, ଆଜି ମହାଦେବଙ୍କ ନିକଟରେ ଗୁହାରିଆ ପଡ଼ିବି। ଯେତେବେଳେ କୈଳାସରେ ଗୁହାରିଆ ପଡ଼ିଲେ, ପାର୍ବତୀ କହିଲେ, ହଇଏ ସେ ତ ବ୍ରାହ୍ମଣ ଲୋକ ନାଇଁ, ଆପଣ ଯାହାହେଲେ କିଛି ଦେଇଦିଅ। ଯଦି ସେ ବ୍ରାହ୍ମଣ ଏଇଠି ତପସ୍ୟା କରି କରି ଗୁହାରିଆ ପଡ଼ି ମରିବ, ଆପଣଙ୍କୁ ବ୍ରହ୍ମବଧ ପାପ ଲାଗିବ। ଆପଣଙ୍କର କୁଶଗଣ୍ଡିୟ ଖାଇଦେଲା କପିଳିଆର ଝିଅ ନନ୍ଦିନୀ, ତ୍ରିଶୂଳଟା ଫିଙ୍ଗିଦେଲା, ଗଣ୍ଡି ମୁଣ୍ଡ ଅଲଗା ହେଇଗଲା, ହସ୍ତରେ ସେ ଗୋରୁ ମୁଣ୍ଡ ଲାଗିଲା। ଆପଣ ଯେତେ ଦାନ ଧର୍ମ ତପ କଲେ ମଧ୍ୟ ସେ ପାପ ଗଲାନି। ଯୋଡ଼େ କଠୋର ତପସ୍ୟା କଲ, ସେଇଟା ହସ୍ତରୁ ଗୋରୁ ମୁଣ୍ଡଟା ଛାଡ଼ିଛି, ସେଇଟା ହେଲା ଗୋକର୍ଣ୍ଣ ତୀର୍ଥ। ଏଣୁକରି ଆପଣ ଯାହା କିଛି ଦେଇଦିଅନ୍ତୁ। ମହାଦେବ କହିଲେ ଠିକ ଅଛି। ତାଙ୍କର ଗୋଟିଏ ପୋଷା ଝିଅ ଥିଲା। ସେ ପୋଷା ଝିଅକୁ ମହାଦେବ କହିଲେ, ଝିଅ, ଇଏ ଜାତିରେ ବ୍ରାହ୍ମଣ ତପସ୍ୟା କରୁଛି, ଆଉ କାଳେ ତାର ଜୀବନ ପଳେଇବ, ନ ଖାଇ ନ ପିଇକିରି ମୋର ନାମ ସ୍ମରଣ କରୁଛି। ରାତ୍ର ପାଇଲେ ସୁବର୍ଣ୍ଣ ଝରିରେ ପାଣି ମନ୍ଦେ ନେଇ ତାକୁ ଦଉଥିବୁ। ସେ ଝିଅ ପ୍ରତ୍ୟେକ ଦିନ ପାଣି ମନ୍ଦେ ଦେଲା ସମୟରେ ବ୍ରାହ୍ମଣର ସବୁଦିନେ ଦୃଷ୍ଟି ପଡ଼େ। ବିଚାର କରୁଛି କି କେତେ କାଳ ବସିକିରି ଦୈବ ତିଆର କରିଛି। ତାପରେ ଯୋଉଦିନ ଆବିର୍ଭାବ ହେଇଗଲେ ମହାଦେବ, ମହାଦେବ କହିଲେ, ବ୍ରାହ୍ମଣ ଏଥର ବର ମାଗନ୍ତୁ। ସେତେବେଳେ ବ୍ରାହ୍ମଣ କହିଲେ, ଆପଣ ଜଳ ଧରି ସତ୍ୟ କଲେ ତାହେଲେ ମାଗିବି। ବ୍ରାହ୍ମଣର କଳ୍ପନା ଆଉ ମହାଦେବ ଜାଣିପାରିଲେ ନାହିଁ। ଜଳ ଧରି ଧର୍ମକୁ ସାକ୍ଷୀ ରଖି ତ୍ରିବାର ସତ୍ୟ କରି କହିଲେ, ଏଥର ଆପଣ କୁହନ୍ତୁ। ଏ ମା, ଏ କେମିତି ସେ ବ୍ରାହ୍ମଣ ମାଗୁଛି ବର?
ଆଚ୍ଛା, କେମିତି?
କହୁଛନ୍ତି ବିପ୍ରବର, ଶୁଣ ହେ ଡମ୍ବରୁଧର, ଯେବେ ସତ୍ୟ କଲ ମତେ ଦେବ ଯେ ବର, ଧନ ରତ୍ନ ଲୋଡ଼ା ନାହିଁ, ସତ୍ୟ କଲ ପଶୁ ସାଇଁ, ଯେ ବଣ ଝିଅଟି ମତେ ଜଳ ଦିଅହି, ସେ ଦୋହିତା କର ତୋ ଦାନ, ସେ ଦୋହିତା କର ତୋ ଦାନ।
ହଁ।
ଏହି ବର ଦିଅ ହେ ପଦର ଲୋଚନ।
ଚମକି ପଡ଼ିଲେ ମହାଦେବ, କହିଲେ ଗୋସାଇଁ, ମାଗିଥିଲେ କୋଷ୍ଠ ବେମାରରୁ ପାରି ହେଇଯାଇଥାନ୍ତ, ମାଗିଲେ ଅଚଳାଚଳ ଧନ ସମ୍ପଦ ଦିଅନ୍ତି, ସେ ଝିଅଟାକୁ ମାଗିଲେ ସେଇଟାକୁ ଜାଗ୍ରତରେ ପାଳିକିରି ମହାଦେବ ରଖିଛନ୍ତି, ତେଣୁକରି ମୁଁ ତ ସତ୍ୟ କରିଛି। ହେଉ, ଆପଣ ଯାଇ ସ୍ନାନ ସାରି ଆସନ୍ତୁ, ସେ ଝିଅଟାକୁ ମୁଁ ଭାରିଜା ରୂପରେ ଆପଣଙ୍କୁ ଦାନ କରିବି, ଆପଣ ଧରି ଚଳିବେ।
ହଁ ହଁ,
ତାପରେ ବ୍ରାହ୍ମଣ ସ୍ନାନ ସାରି ଆସିଲେ। ପୋଷା ଝିଅକୁ ମହାଦେବ କହିଲେ, ଝିଅ, ଏ ବ୍ରାହ୍ମଣ ହେଉଛନ୍ତି ତୋର ଜଗନ୍ନାଥ, ମୁଁ ଦାନ କରିଦେଇଛି, ସତ୍ୟ କରିଛି, ଡେରି ନ କରି ବ୍ରାହ୍ମଣ ସାଥିରେ ଯାଆନ୍ତୁ। ପୋଷା ଝିଅ କହିଲେ, ବାପା, ଆପଣ କର୍ମ କର୍ମଦାୟକ, ଗୋଟିଏ ବ୍ରାହ୍ମଣର ଶରୀର କୋଷ୍ଠ ବ୍ୟାଧି ଗଳିତ ପୂଜା ରକ୍ତ ବହୁଛି, ଦୁର୍ଗନ୍ଧରେ ନାସା ଫାଟି ଯାଉଛି, ଆପଣ ଏମିତିକାର ଗୋଟିଏ ଜୋଇଁ ପୁଅ କଲେ। ମହାଦେବ କହିଲେ, ଝିଅ, ମୁଁ ତ ସତ୍ୟ କରିଦେଇଛି, ଦେବା ପାଇଁ ବାଧ୍ୟ। ସେତେବେଳେ ପୋଷା ଝିଅ କଣ କଲେ? ମା ପାର୍ବତୀଙ୍କ ନିକଟରେ କରପତ୍ର ଯୋଡ଼ି କହିଲେ, ମା, ବାପା ନ ଦେଇ ନ ଦେଇ ଗୋଟିଏ କୋଷ୍ଠିଆ ବିପ୍ରକୁ ଦାନ କରିଦେଇଛନ୍ତି, ମୁଁ ଯାଉଛି, ଏଇଟା ମୋର କପାଳର ଲେଖା। ତେଣୁକରି ଆମର ପଣ୍ଡିତମାନେ ଲେଖିଛନ୍ତି, ବାପା ମା ସିନା ଜନ୍ମ ଦେଲେ, କର୍ମ ଦେବାର ଅଧିକାର ନାହିଁ। ମାର ପାଦ ତଲେ ନମସ୍କାର କରି ଯେତେବେଳେ ପୋଷା ଝିଅ ବ୍ରାହ୍ମଣଙ୍କୁ ଧରି କୈଳାସରୁ ବାହାରିଲେ, କହିଲେ, ବାପା, ମୁଁ ଯାଉଛି। ଇଏ ତ ରାଗି ଲୋକ ପାର୍ବତୀ। ପାର୍ବତୀ ବିଚାର କଲେ, ମୋର ଝିଅଟା ପଛେ ରାଣ୍ଡ ହେଇଯାଉ, ସେଥିପାଇଁ ମୋର ଦୁଃଖ ନାହିଁ, ସେ ବ୍ରାହ୍ମଣକୁ ଯେକୌଣସି ମାତ୍ରେ ମାରିବା ପାଇଁ ବାଧ୍ୟ।
ହଁ ହଁ,
ଏ ତ ରାଗି ଲୋକ ପାର୍ବତୀ କହିଲା, ଚଣ୍ଡାଳ ବ୍ରାହ୍ମଣ, ନ ମାଗିକିରି ମୋ ଝିଅଟାକୁ ଆଉ ମାଗିଲୁ ନାଇଁ, ଧନ ସମ୍ପଦ ମାଗିଲେ ଦିଅନ୍ତି, ଗଳିତ ପୂଜା ରକ୍ତ କୋଷ୍ଠ ବେମାର ହୋଇଛି, ବେମାରରୁ ପରିତ୍ରାଣ ହେଇଥାନ୍ତୁ, ସେଇଟା ମାଗିଲୁନୁ, ତେଣୁକରି ମୋର ଝିଅକୁ ଗୃହ ସଂସାର କରିପାରିବୁ ନାହିଁ।
ବାଧ୍ୟ।
ଆଉ ଗୋଟିଏ ପଦ କହିଲେ ପାର୍ବତୀ, ରାଗେ ହେଲେ ଜ୍ୱର ଜ୍ୱର ରହି କୈଳାସ କନ୍ଦର, ନାଗ ସର୍ପ କୁସ୍ମରଣ କଲେ ହୃଦର, ଆସି ନାଗ ସର୍ପ ଗଲା, ପାର୍ବତୀ ପା ସେ ମିଳିଲା, ବୁଝାଇଲେ ସରପକୁ ମା ସର୍ବ ମଙ୍ଗଳା, ଚଞ୍ଚଳେ ତୁ କର ଗମନ, ଚଞ୍ଚଳେ
ଚଞ୍ଚଳେ ତୁ କର ଗମନ।
ଯାଉଛି ବ୍ରାହ୍ମଣ ପାଦେ ଦିଅ ଧଂସିଣ। ଆଜ୍ଞା, ଯେତେବେଳେ କହିବା ସମୟରେ ନାଗ ସର୍ପ ଫୁମ୍ଫୁଙ୍କାର ଗର୍ଜନ କରି ଯାଇ ଗ୍ରାମ କୈଳାସରୁ ଖଣ୍ଡ ଦୂର ଗଲଣିରେ କିଏ?
ହେ,
ସୁପ୍ରଭା ବ୍ରାହ୍ମଣ ଆଉ ପାର୍ବତୀଙ୍କର ପୋଷା ଝିଅ।
ହଁ ହଁ
ଏ ସର୍ପ ଯେତେବେଳେ ପାଦରେ ଦଂଶନ କଲା, କାଳକୂଟ ବିଷ ବ୍ରହ୍ମ ଘରକୁ ଆକ୍ରମଣ କଲେ, ବ୍ରାହ୍ମଣ ପଡ଼ିଗଲା। ଏ ମା, ଏ ତମ ପରି ବ୍ରାହ୍ମଣୀ ଆଜି ପାର୍ବତୀଙ୍କର ଝିଅ ବ୍ରାହ୍ମଣଙ୍କୁ କୋଳରେ ଧରି କାନ୍ଦିଲେ, କୋଷ୍ଠିଆ ବିପ୍ର ହେଲେ ମଧ୍ୟ ବାପା ଦାନ କରିଦେଇଛନ୍ତି।
ହଁ,
ତେଣୁ ବିଚାର କରି କାନ୍ଦି କାନ୍ଦି ବିଚାର କଲେ, ବନସ୍ତରେ ଆଉ କିଏ ନାହିଁ, ମୋର ବାପା ହେଉଛନ୍ତି ଅକର୍ମ କର୍ମଦାୟକ। କାନ୍ଦି କାନ୍ଦି ପୁଣି ପାର୍ବତୀ କୁମାରୀ କୈଳାସ କନ୍ଦରେ ଗଲା ସେ ମିଳି ହେ ମହାଦେବ ପାଶ କର ଯୋଡ଼ିବା ଦିଲା, ଶୁଣନ୍ତୁ ମହେଶ ହେ ମହାଦେବ ପାଶ।
ଆଶା।
ଜାତି ମାନଙ୍କର ପତି ବିନା ଗତି ନାହିଁ। କାନ୍ଦି କାନ୍ଦି ପୋଷା ଝିଅ ମହାଦେବଙ୍କୁ କହିଲେ, ବାପା, ଆପଣଙ୍କ ଗଳାରେ ଯୋଉ ନାଗ ସର୍ପ, ଆପଣ ତ ଗୋଟିଏ ବ୍ରାହ୍ମଣଙ୍କୁ ଦାନ କରିଦେଲେ, କୈଳାସରୁ ଖଣ୍ଡ ଦୂର ଯାଇଛି ସେ ନାଗ ସର୍ପ, ପାଦରେ ସ୍ୱାମୀଙ୍କର ଧ୍ୱଂସନ କଲା।
ନାହିଁ। ହଁ। ହଁ। ହଁ।
ତେଣୁକରି ଆପଣ ହେଉଛ କର୍ମ କର୍ମଦାୟକ, ଆପଣଙ୍କର ଦଇତା ଆଜି ବିଧବା ହେଇଗଲା। ତେଣୁକରି ସ୍ୱାମୀ ବିନା ନାରୀମାନଙ୍କର ଗତି ନାହିଁ। କାହା ମୁଖ ଚାହିଁ ଦିନ କାଟିବି ମୁହିଁ, ବିଧବା ଯୋଗ ବିହି ଦେଇଛି ଘଟାଇ ହେ କରମ ହୀନ, ପତି ବିନା କି ମିନ୍ତି ସାରିବି ଦିନ ହେ କରମ
ଦେ ମହିନା।
ସା। ମହାଦେବ କହିଲେ, ଝିଅ, ମୁଁ ତ ବ୍ରାହ୍ମଣଙ୍କୁ ଦାନ କରିଦେଇଥିଲି, ତୁ ଯିବା ସମୟରେ ମା ହେଉଛନ୍ତି ପାର୍ବତୀ, ଯଦି ମାଙ୍କ ନିକଟରେ କହିଲୁ ସେ ତ ରାଗି ଲୋକ, ତେଣୁକରି ନାଗ ସର୍ପକୁ ପଠାଇ ଧ୍ୱଂସନ କରିଦେଲେ।
ହଁ।
ପତି ବିନା ତ ନାରୀମାନଙ୍କର ଗତି ନାହିଁ। ହେଲେ ସେ କହିଲେ, ବର୍ତ୍ତମାନ ମୁଁ ବଞ୍ଚିବି କେମିତି?
ହଁ।
ହେଉ ସେତେବେଳେ ମହାଦେବ ଦେଲେ ବୁଝାଇ,
ହଁ ହଁ।
ନଲ ସୁକୁମାରୀ ତୋ ମନ ମତି ଦେଇ, ମା ତ ଦୁର୍ଗା ଦେବୀ କୈଳାସେ ରହିଅଛି, ତୁ ବନ ଦୁର୍ଗା ଏବେ ହୋଇଯାଅ ଦୋହିତି, ନିର୍ଜନ ବନ ମଧ୍ୟରେ କରିବୁ ଘର, ଯେତେ କନ୍ଧ ସହୁ ରାଜା ତିଲୋ ଥିବେ ବନର,
ହେ ହେ।
ବଳି ଭୁଜା ନେଇ ପୂଜିବେ ତୋ ଚରଣ,
ହଁ
ପଣ୍ଡିତ ମାନେ ଶୁଣ ହେ ଦେଇଣ ମନ କର୍ଣ୍ଣ, ମହାଦେବଙ୍କର ପୁତ୍ର ପବନର କୁମାର,
ହଁ।
ମହାଦେବଙ୍କର ପୁତ୍ର ଅଟଇ ହନୁବୀର,
ହେ ହେ।
ମାତ୍ର ମହାଦେବଙ୍କର ଝିଅ ବନ ଦୁର୍ଗା ହେଲା,
ହେଲା।
ସୁପ୍ରଭା ବ୍ରାହ୍ମଣ ମହାଦେବଙ୍କ ଜୋଇଁ ହୋଇଗଲା,
ହେ ହେ।
ସେ ସୁପ୍ରଭା ବ୍ରାହ୍ମଣର ସଳା ହନୁ ହେଲା।
ହଁ ହଁ।
ଏଟା ଶିବ ପୁରାଣରେ ଯେ ପଣ୍ଡିତ ଲେଖିଲା। ଆଉ ଗୋଟିଏ ପ୍ରକାର ପଣ୍ଡିତ ଲେଖଇ, ହେ ବିଦୁଷ ମଣ୍ଡଳୀ ହେ ଶୁଣୁଥିବେ ରହି, ଏଇଟା ଶିବ ପୁରାଣରୁ ମୁଁ ତ ଦେଲି କହିଣ, ପାଇବ କି ମନ ମୋର ବିଦୁଷ ଜନ, ଶୁଣିବେ ସକଳ ଜନ ହେ ବିଦୁଷ, ଶୁଣିବେ ସକଳ।
ହେ। କଳ ଜନ।
ତେଣୁକରି ସୁପ୍ରଭା ବ୍ରାହ୍ମଣର ସଳା ହେଲେ ହନୁମାନ, ମହାଦେବଙ୍କର ଝିଅ ହେଲେ ପୋଷା ଝିଅ, ତାଙ୍କୁ ଗ୍ରହଣ କରିଥିଲେ ବ୍ରାହ୍ମଣ। ମହାଦେବଙ୍କର ବିନ୍ଦୁରେ ହନୁମାନ ଜନ୍ମ ହେଇଛି। ହେଲା ହେଲା ବଲିଣ ମୁଣ୍ଡ ଦେଲେଣି ହଲାଇ ମା, ହେଲା ବଲିଣ।
ହେଲା ବଲିଣ।
ଆରେ ଭୁଲ ଥିଲେ ଦୋଷ, ଭୁଲ ଥିଲେ ଦୋଷ, ଭୁଲ ଥିଲେ ଦୋଷ ଧରିବେ ନାହିଁ ହେ, ହେଲା ବଲିଣ ମୁଣ୍ଡ ଦେଲେ ହଲାଇ ହେ, ହେଲା ବଲିଣ।
ହେ ହେଲା ବଲିଣ।
ଥିଲେ ଉତ୍ତର ଦେଲେ ସମାନ ହେଲା।
ହଁ।